ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ମୁଢ଼ିରେ ସନ୍ତୁଳା ନେଇ ଆସିଛି। ମୁଢ଼ିର ସନ୍ତୁଳା ରେସିପି ଆଜି ନେଇଯାଇଛି, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ସକାଳ ଜଳଖିଆ ଭଳିଆ ଟିଫିନ୍ ବକ୍ସ ପିଲାଙ୍କର ଦେଇପାରିବେ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ମୁଢ଼ି ଉପମା ପାଇଁ ପ୍ରଥମ ମୁଁ ଗ୍ୟାସ୍ରେ କରେଇ ବସାଇ ଦେଇଛି ଆଉ ଏଠି ତେଲ ଦେଇଦେଉଛି। ଆଉ ଏଠି ମୁଁ ରିଫାଇନ୍ ତେଲ ନେଇଛି, ଯଦି ଆପଣ ଚାହିଁବେ ସୋରିଷ ତେଲ ବି ଦେଇପାରିବେ। ଆଉ ରିଫାଇନ୍ ତେଲ ଟିକେ ନାକୁ ତାତିଗଲେ ଏଠି ମୁଁ ବାଦାମୀ ଦେଇଦେଉଛି। ତ ବାଦାମୀ କି କଞ୍ଚା ବାଦାମୀ ଟିକେ ଚୋପା ଛଡ଼େଇ ତା'ର ମୁଁ ମଞ୍ଜିଗୁରା ନେଇଯାଇଛି। ଆଉ ବାଦାମୀକି ଟିକେ ଦେଖିକି ଭାଜି ଦେଇଛି। ଆଉ ଏଇଟା ଭାଜି ହେଇସାରିଲା ପରେ ଗୋଟେ ଜାଗାକୁ ଏଠି ମୁଁ କାଢ଼ି ଦେଇଛି। ତ ସେଇ ସେମ୍ କଢ଼େଇରେ ଏଠି ସୋରିଷ ଦେଇଦେଉଛି ଆଉ ଅଳ୍ପ ଟିକେ ଜିରା ଦେଇଦେଉଛି। ଆ ଜାଗାରେ ଆପଣ ପଞ୍ଚ ଫୁଟଣ ବି ଦେଇପାରିବେ। ତ ସୋରିଷ ଜିରା ଟିକେ ଫୁଟିଗଲା ପରେ ଏଠି ଗୋଟେ ପିଆଜକୁ, ବଡ଼ ସାଇଜ୍ ପିଆଜକୁ ଚୋପା ଛଡ଼େଇ କାଟି ଆଣିଛି, ପିଆଜ ଏଠି ଦେଇଦେଉଛି। ତ ପିଆଜ ଟିକେ ହାଲକା ଏଠି ଭାଜିବାକୁ ଛାଡ଼ି ଦେଉଛି। ତ ପିଆଜ ଟିକେ ଏଠି ଭାଜି ହେଇସାରିଲା ପରେ, ତ ପିଆଜ ଏଠି ଟିକେ ଭାଜି ହେଇସାରିଲା ପରେ ଏଠି ମୁଁ କିଛି ପରିବା କାଟିକି ନେଇଛି, ଯେମିତି ଗାଜର ନେଇଛି ଆଉ ଗୋଟେ ବଡ଼ ଲଙ୍କା ନେଇଛି ଆଉ ଫୁଲକୋବିକି ଏମିତି କାଟିକି ଚପ୍ କରିକି ନେଇଛି ଆଉ ଏଠି ବିଉଁ ଛୁଇଁ ନେଇଛି। ତା ଛଡ଼ା ମୁଁ ଏଠି ମଟର ଛୁଇଁକି ବି ଛଡ଼େଇକି ଏଠି ନେଇଛି। ତ ଏସବୁକୁ ଏଇଠି ଦେଇଦେଉଛି। ତ ପିଆଜ ସହିତ ଆକୁ ବି ଟିକେ ଭାଜିଦେବା। ତ ଏଗୁଡ଼ାକ ସେତେବେଳେ ଯାଇ ଭାଜିବେ ଯେଉଁ ପର୍ଯ୍ୟନ୍ତ ଏ ଟିକେ ସିଝି ନାହିଁ। ତ ମଟର ଛୁଇଁ ବି ଏଠି ଦେଇଦେଉଛି। ସବୁକୁ ଏମିତି ଲୋ ଫ୍ଲେମ୍ରେ ଆକୁ ସବୁ ଭାଜିବାକୁ ଛାଡ଼ିଦେବା। ଏଠି ସବୁ ପରିବା ଭଲ ଭାବରେ ମିଶି ସାରିଛି। ଆଉ ଏଠି ମୁଁ ଲୁଣ ହଳଦୀ ଦେଇଦେଉଛି। ତ ଲୁଣ ହଳଦୀ ଦେଇକି ସବୁକୁ ଭଲ ଭାବରେ ମିଶାଇଦେବା। ତ ଲୁଣ ହଳଦୀ ଦେଇକି ଆକୁ ଭଲ ଭାବରେ ମିଶାଇକି ଆକୁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତ ଏଇଟା ଯେତେବେଳେ ଯାଇ ସିଝୁଛି, ଆମେ ସେପଟେ ଚାଲନ୍ତୁ ଦେଖିବା ମୁଢ଼ି। ଏଠି ଦେଖିପାରୁଥିବେ ମୁଁ ମୁଢ଼ି ନେଇଛି ଆଉ ଏଠି ମୁଁ 2 ଗିନା ଖଣ୍ଡ, 3 ଟୁ 3 ଗିନା ଖଣ୍ଡେ ଏଠି ମୁଢ଼ି ନେଇଛି। ତ ଏମିତି ଗୋଟେ ଛଣାରେ ଆକୁ ଭଲ ଭାବରେ ଧୋଇଦେବା ମୁଢ଼ିକି। ତ ମୁଢ଼ିକି ଧୋଇକି ଭଲ ଭାବରେ ତାକୁ ରଖିଦେବା, ସାଇଡ଼୍ କରିଦେବା। ତ ଏଠି ଦେଖିପାରୁଥିବେ, ଏଠି ଯେଉଁ ପରିବା ମୁଁ ସିଝେଇଥିଲି ଏ ଭଲ ଭାବରେ ସବୁ ସିଝି ବି ଯାଇଛି। ଆଉ ଏଠି ମୁଁ ଗୋଟିଏ ଆଳୁ ଦେଇଛି। ତ ଆପଣଙ୍କୁ ଟିକେ କହିକି ରଖୁଛି, ଗୋଟେ ଆଳୁ ଯଦି ଦେବେ ବହୁତ ଭଲ ଲାଗିବ ସନ୍ତୁଳାରେ। ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି ପଛରେ ଦେଇଥିଲି। ତ ସେଇଟା ସେତେବେଳେ ମୋ କ୍ୟାମେରାଟା ବନ୍ଦ ଥିଲା, ସରି ମାଗି ନେଉଛି। ତ ଆଳୁ ଦେବେ ଯଦି ବହୁତ ବଢ଼ିଆ ଲାଗିବ, କିନ୍ତୁ ମୁଁ ଆଳୁ ଏଥିରେ ଗୋଟିଏ ଚୋପା ଛଡ଼େଇ ସେତେବେଳେ ଦେଇ ଦେଇଥିଲି, ଯେତେବେଳେ ସବୁ ଦେଇ ସାରିଲା ପରେ। ତ ଏଠି ମୁଁ ଟମାଟର ଦେଇଦେଉଛି। ଟମାଟର ଗୋଟେ ଛୋଟ ଟାଇପ୍ ଟମାଟର କାଟିକି ନେଇଛି, ଦେଇଦେଉଛି। ତ ଏଠି ଭୃସୁଙ୍ଗ ପତ୍ର ନେଉଛି। ତ ଏସବୁକୁ ଆପଣ ଯେତେବେଳେ ଆମେ ପରିବା ପକେଇଲୁ ସେତେବେଳେ ବି ଦେଇପାରିବେ, କିନ୍ତୁ ମୁଁ ଅଇକା ଦେଉଛି। ଆଉ ଏଠି ଗୋଟେ କଞ୍ଚା ଲଙ୍କା ବି ଦେଉଛି। ତ ଏସବୁକୁ ଆପଣ ଯେତେବେଳେ ପିଆଜ ପକାଉଥିଲେ, ଭାଜୁଥିଲେ, ସେତିକିବେଳେ ଭୃସୁଙ୍ଗ ପତ୍ର ବି ଦେଇପାରିଥାନ୍ତେ, କିନ୍ତୁ ମୁଁ ଏସବୁ ଏଇଠି ଦେଇଦେଉଛି। ଟମାଟର ଆଉ ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ସବୁ ଭଲ ଭାବରେ ମିଶାଇ ଦେଇକି ଆକୁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ଭଲ ଭାବରେ ସବୁ ପରିବା ସିଝି ଯାଇଛି। ଯାହା ପରିବା ଆମେ ଦେଇଥିଲୁ ସବୁ ସିଝି ଯାଇଛି। ଆଉ ଟମାଟର ବି ଏଠି ଭଲ ଭାବରେ ସବୁ ସିଝି ଯାଇଛି। ଆଳୁ, ଟମାଟର ଆମେ ଯାହା ଯାହା ଦେଇଥିଲୁ ସବୁ ସିଝି ଯାଇଛି। ତ ଏବେ ଏଥିରେ ଆମେ ଟିକେ ମସଲା ଦେବା। ଆଉ ଏଠି ଦେଖିପାରୁଥିବେ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି ଆଉ ଏଠି ମୁଁ ଚାଟ୍ ମସଲା ଗୋଟେ ଚାମଚ ଦେଇଦେଉଛି। ତ ଚାଟ୍ ମସଲା ଜାଗାରେ ଆପଣ ଆମ୍ବ ଚୂରଣ ପାଉଡ଼ର ଦେଇପାରିବେ। ଟିକେ ଚଟପଟା ଲାଗିବା ପାଇଁକି ଏଠି ମୁଁ ଗୋଟିଏ ଚାମଚ ଚାଟ୍ ମସଲା ଦେଇଛି। ତ ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଚାଟ୍ ମସଲା ଆଉ ଧନିଆ ଗୁଣ୍ଡକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଠି ମୁଁ ମୁଢ଼ି ଯେଉଁ ଆମେ ଧୋଇକି ନେଇଥିଲୁ ତାକୁ ଦେଇଦେଉଛି। ତ ମୁଢ଼ିକି ଧୋଇକି ନେବେ, କାହିଁକିନା ମୁଢ଼ି ଟିକେ ବାଲି ଥାଏ, ତ ଧୋଇକି ନେବେ। ଯେତେବେଳେ ଆପଣ ପକାଇବେ ସେତିକିବେଳେ ସାଙ୍ଗେ ସାଙ୍ଗେ ଧୋଇକି ଆକୁ ନେବେ। ତ ସବୁକୁ ଦେଇକି ଏଠି ଭଲ ଭାବରେ ପରିବା ସହିତ ମୁଢ଼ିଟାକୁ ମୁଁ ମିଶାଇ ଦେଉଛି। ତ ଦେଖିପାରୁଥିବେ, ସବୁ ଯାକ ଭଲ ଭାବେ ମିଶାଇ ସାରିଲା ପରେ ଏଠି ମୁଁ ଟିକିଏ ଚିନି ଦେଉଛି। ତ ଅଳ୍ପ ଟିକେ ଏଠି ମୁଁ ଚିନି ଦେଇଛି। ଚିନି ପରେ ଏଠି ମୁଁ ଟିକେ ଲୁଣ ଦେଉଛି। ତ ଲୁଣ ଟିକେ ଦେଖିକି ନେବେ, କାହିଁକି ନା ଆମେ ପରିବା ଯେତେବେଳେ ଭାଜିଥିଲୁ ସେତିକି ବେଳେ ବି ଲୁଣ ଦେଇଥିଲୁ। ତ ଆପଣ ଟିକେ ଲୁଣ ଦେଖିକି ନେବେ। ଆଉ ଏଠି ବାଦାମୀ ଦେଇଦେଉଛି। ତ ଏଠି ଚିନି ଦେବେ ତ ବହୁତ ବଢ଼ିଆ ଲାଗିବ ଖାଇବାକୁ, କାହିଁକିନା ଆମେ ଟମାଟର ଆଉ ଏଠି ଚାଟ୍ ମସଲା ଦେଇଛୁ ନା, ଚଟପଟା ଲାଗିବ। ଆଉ ଟିକେ ମିଠା ଦେବେ। ତା ଜାଗାରେ ଯଦି ମୁଁ ଆମ୍ବ ଚୂରଣ ଯେମିତି କହିଲେ ଆମ୍ବ ଚୂରଣ ପାଉଡ଼ର ଦେଇପାରିବେ କିମ୍ବା ଲେମ୍ବୁ ରସ ବି ଟିକେ ଦେଇପାରିବେ, ଆହୁରି ବଢ଼ିଆ ଲାଗିବ ଖାଇବାକୁ। ତ ଏସବୁକୁ ଭଲ ଭାବରେ ଏଠି ମିଶାଇ ଦେଉଛି। ଲେମ୍ବୁ ରସ ଦେଇ ଦେବେ, ଆହୁରି ବଢ଼ିଆ ଲାଗିବ ଖାଇବାକୁ ଆପଣ। ତ ଏଇଠି ଦେଖିପାରୁଥିବେ, ସବୁ ଯାକ ଭଲ ଭାବରେ ମିଶି ସାରିଛି। ଆଉ ଏଠି ମୁଁ କାଟିକି ନେଇଥିବା ଧନିଆ ପତ୍ର ବି ଦେଇଦେଉଛି। ତ ଧନିଆ ପତ୍ର ନିଶ୍ଚିନ୍ତ ଦେବେ, ବହୁତ ଭଲ ଲାଗିବ। ମୁଢ଼ି ସନ୍ତୁଳା ଦେଇ ଧନିଆ ପତ୍ର, ଭୃସୁଙ୍ଗ ପତ୍ର ଦେବେ ଆଉ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଆମେ ତ ଟମାଟର ପକେଇଛୁ ଆଉ ଗୋଟେ ଚାଟ୍ ମସଲା ପକେଇଛୁ, ତ ବହୁତ ଚଟପଟା ଲାଗିବ। ଆଉ ଟିକେ ଚିନି ବି ପକେଇଛୁ ଆମେ, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ସବୁକୁ ଭଲ ଭାବରେ ମିଶେଇକି ଏବେ ଆକୁ ଗୋଟେ ମୁଁ ଜାଗାକୁ କାଢ଼ି ଦେଉଛି। ତ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ଦେଖା ବି ଯାଉଛି। ଏବେ ଗୋଟେ ଜାଗାକୁ ମୁଁ ପ୍ଲେଟ୍ ବି କାଢ଼ି ଦେଉଛି, ଆପଣ ଦେଖିପାରନ୍ତି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗିବ। ଖାସ କରି ଛୋଟ ଛୁଆଙ୍କୁ ତ ବହୁତ ବଢ଼ିଆ ଲାଗିବ, ଚଟପଟା ଲାଗିବ। ଏଇଟା ସନ୍ଧ୍ୟା ଟାଇମ୍ରେ ଆପଣ ଚା ସହିତ ବି ଖାଇପାରିବେ, ଏମିତି ବି ଏଇଟାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯଦି ଚାହିଁବେ ଆପଣ କୌଣସି ତରକାରୀ ସହିତ ବି ଏଇଟା ଖାଇପାରିବେ। ତ ଆପଣ ନିଶ୍ଚିନ୍ତ ବନାନ୍ତୁ ଏହିପରି ମୁଢ଼ି ସନ୍ତୁଳାକୁ ଘରେ, ଆଉ ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ମୋ ଭିଡ଼ିଓରୁ ଶେଷଠୁ ମୂଳ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।